ଆମେ ବର୍ତ୍ତମାନ ଟାଙ୍ଗି ନିକଟସ୍ଥ ମଙ୍ଗଳାଯୋଡ଼ି ଗ୍ରାମ ଠାରୁ 1 କିଲୋମିଟର ଭିତରେ ଏକ ଆଲୌକିକ ସ୍ଥାନର ସନ୍ଧାନ ପାଇ ତାର ଇତିହାସ ବିଷୟରେ ଜାଣିବା ପାଇଁ ଆଜି ଏଠାରେ ଆସି ପହଞ୍ଚିଛୁ। ଏ ପୀଠର ମାହାତ୍ମ୍ୟ, ଏ ପୀଠର ମହତ୍ତ୍ୱ ଏଠାକାର ଯେ ଅଧିବାସୀ ଏବଂ ଏଠାକାର ପୂଜକ ଏବଂ ଆଖପାଖର ସାଧାରଣ ଲୋକ ଏ ସମସ୍ତଙ୍କୁ ପଚାରି ବୁଝିବା। ତେଣୁ ଏ ପୀଠକୁ ଆମେ ଆସିବାର କାରଣ ଏହା ଯେ ଏ ପୀଠର ନାଁ ମା ବଳିବାଝୀ ଠାକୁରାଣୀ। ମା ବଳିବାଝୀଙ୍କର କିମ୍ବଦନ୍ତୀ ଅନୁସାରେ ଯାହା ଶୁଣାଯାଏ ଯେ ମା ବଳିବାଝୀ କି ଯେକୌଣସି ଜିନିଷ ଯାହାର ହଜିଯାଇଥିବ, ସେ ଯଦି ଯାଚିଦେବ, ତାର ସେ ଜିନିଷ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ମିଳିଯାଏ। ଆଉ ମଧ୍ୟ ମୁଁ ମଧ୍ୟ ନିଜେ ପରୀକ୍ଷିତ ଏବଂ ପରୀକ୍ଷା କରି ଦେଖିଛି ଯେ ହଜିଯାଇଥିବା ଜିନିଷ ଯାଚିବା ଦ୍ୱାରା ବହୁତ ମିଳିଯାଏ। ଧରନ୍ତୁ, ଆକୁ କିଛି ଅନ୍ଧବିଶ୍ୱାସ କହିପାରନ୍ତି, ଆଲୌକିକ ଶକ୍ତି ମଧ୍ୟ କହିପାରନ୍ତି। ତେଣୁ ଅନ୍ଧବିଶ୍ୱାସଟାକୁ ଆମେ ଯେତିକି ଗୁରୁତ୍ୱ ନ ଦେବା, ଆଲୌକିକ ଶକ୍ତିକୁ ଆମେ ମଧ୍ୟ ସେତିକି ଗୁରୁତ୍ୱ ଦେବା ଦରକାର। ଯେହେତୁ ଆମେ ସନାତନ ଧର୍ମର, ହିନ୍ଦୁ ଧର୍ମର ବାସିନ୍ଦା, ଭଗବାନ ହେଉଛନ୍ତି ଆମର ଭରସା। ଦେବାଦେବୀ କି ପୂଜା କରିବା, ଆମର ଯେଉଁ 33 କୋଟି ଦେବାଦେବୀ, ତାଙ୍କୁ ପୂଜା କରିବା ପାଇଁ ସବୁ ହିନ୍ଦୁମାନଙ୍କ ମନରେ ଗୋଟେ ଜାଗ୍ରତ ସୃଷ୍ଟି ହୋଇଥାଏ ଯେ ଧାର୍ମିକ ଭାବନା, ଧାର୍ମିକ ପରମ୍ପରା, ୟାକୁ ନେଇ ଆମର ଧର୍ମ କେବଳ ବିଜ୍ଞାନ ସମ୍ମତ, କିନ୍ତୁ ଧାର୍ମିକ ପରମ୍ପରାରେ ଆମକୁ ଯେଉଁ ମହାପୁରୁଷମାନେ ପୋତି ଦେଇ ଯାଇଛନ୍ତି ଯେ ସେଇ ଧାର୍ମିକ ଭାବନାକୁ ରଖିକି, ଯେମିତିକି ଉଦାହରଣ ସ୍ୱରୂପ ଆମେ ମହାଦେବଙ୍କ ମନ୍ଦିରକୁ ଯାଉଛେ, ବେଲପତ୍ର ସକାଳୁ ଖାଲିରେ ଜଣେ ଖାଇପାରିବନି, ତେଣୁ ମହାଦେବଙ୍କ ମନ୍ଦିରରେ ବେଲପତ୍ର ପ୍ରସାଦ ଆକାରରେ ଖାଇବ, ଯାହାଦ୍ୱାରା କି ସ୍ୱାସ୍ଥ୍ୟ ପାଇଁ ସେଇଟା ହିତ। ବହୁତ ପର୍ବପର୍ବାଣୀ ଛାଡ଼ ସେ ବିଷୟରେ, ଆମେ ଏଇ ପୀଠ ବିଷୟରେ ତ ଆସିଛେ, ଏ ପୀଠ ବିଷୟରେ କହିବା। ତେଣୁ ଟାଙ୍ଗିଠାରୁ 4 କିଲୋମିଟର ଦୂର, ଯେଉଁଟାକି ବର୍ତ୍ତମାନ ପ୍ରସିଦ୍ଧ ଲାଭ କରିଥିବା ଏଠାରେ ମଙ୍ଗଳାଯୋଡ଼ି ଯେଉଁ ପକ୍ଷୀ ମାନଙ୍କର ଅଭୟାରଣ୍ୟ, ସେଇ ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟ ନିକଟସ୍ଥ ମଙ୍ଗଳାଯୋଡ଼ି ଗାଁ ନିକଟସ୍ଥ ବ୍ରାହ୍ମଣ ଶାସନ ଭିତର ଦେଇ ଆମେ ଏଇ ରାସ୍ତା ଦେଇ ଯିବା। ସେଇ ରାସ୍ତା ଦେଇ ଗଲେ ଆପଣ ଜାଣିପାରିବେ ଯେ କେତେ ନିକଟରେ ଏବଂ କେତେ ଘଞ୍ଚ ଜଙ୍ଗଲ ଭରା ଭିତରେ ମା ଠାକୁରାଣୀ ଅଛନ୍ତି ଏବଂ ଏ ଠାକୁରାଣୀଙ୍କର କ'ଣ ମହତ୍ତ୍ୱ ଅଛି ଏବଂ ତାଙ୍କର କ'ଣ କୀର୍ତ୍ତି ଅଛି ବା ଲୋକମାନେ କ'ଣ ଉପଲବ୍ଧି କରିଛନ୍ତି ଆଉ ଲୋକମାନଙ୍କର ସେ ବିଶ୍ୱାସଟାକୁ ଆମେ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବୁ ପଚାରିକି ଏବଂ ଏ ମନ୍ଦିରର ଚତୁଃପାର୍ଶ୍ୱ ନେବୁ। ଏବଂ ଏଠାରେ ଆମର ଉପସ୍ଥିତ ଅଛନ୍ତି ଆମର ଜଣେ ବୟସ୍କ ପୂଜକ, ତାଙ୍କଠୁ ବୁଝି ନେବା ଠାକୁରାଣୀଙ୍କର ମହତ୍ତ୍ୱ ବିଷୟରେ। ଏ ଠାକୁରାଣୀଙ୍କର ପୀଠର ମହତ୍ତ୍ୱ କ'ଣ ଆଉ ଆପଣ ନିଜେ କ'ଣ ହୃଦୟଙ୍ଗମ କରିଛନ୍ତି, ଆପଣଙ୍କର ପରିଚୟ।
ଓଁ ଉଦ୍ୟତ ଭାନୁ ସହସ୍ରକାନ୍ତି ମରୁଣଂ କ୍ଷମାଂ ଶିରମାଳିକା ରକତାଲିପ୍ତ ପୟୋଧରା ଜପବଟି ବିଦ୍ୟାମଭେତି ବରଂ ହସ୍ତାବ୍ଜୈ ଦଧତି ତ୍ରିନେତ୍ର ବୀର ସତ୍ତର ବକ୍ତାରବିନ୍ଦ ଶ୍ରିୟଂ ଦେବୀ ବଦ୍ଧ ହିମାଂଶୁରତ୍ର ମୁକୁଟା ବନ୍ଦେ ସୁମନ୍ଦଂ ସ୍ଥିତାଃ। ଭଗବତୀ ବଳିମାଝି ଦେବୀ ମଙ୍ଗଳାଯୋଡ଼ି ଗୋପାଳପୁର ବ୍ରାହ୍ମଣ ଶାସନସ୍ଥ ବିଜେ ତୋଟା ମଧ୍ୟରେ ବିଜେ କରିଛନ୍ତି ଯେଉଁ ଭଗବତୀ ମା ବଳିମାଝି, କରୁଣାମୟୀ, ଦୟାମୟୀ। ବହୁ ଦିନର, ଅନ୍ତତଃ ପ୍ରାୟ 200 ବର୍ଷ ତଳର କଥା। ସେତେବେଳେ ଖଣ୍ଡିଏ ପଥର ରୂପରେ ସିନ୍ଦୁର ଭଳି ଦୁଇ ଜଣ ବାବାଜୀ ପୂଜା କରି ଯାଉଥିଲେ। କାଳକ୍ରମେ ଏଇଠି ଗୋଟିଏ ଜମି ଅଛି। ଏ ଜମିଟି ହେଉଛି ଦୀନବନ୍ଧୁ ମହାପାତ୍ରଙ୍କର। ସେ ଜମିରେ ଖଣ୍ଡିଏ ଜାଗା ଦେଇ ମାଙ୍କୁ ସ୍ଥାପନ କଲେ। ପରେ ପରେ ମୂର୍ତ୍ତି ନିର୍ମାଣ କରାଗଲା। ମୂର୍ତ୍ତି ନିର୍ମାଣ କରାଯାଇ ମାଙ୍କର ଅଲୌକିକ, ମାଙ୍କର ଭକ୍ତମାନେ ବହୁତ ସଂଖ୍ୟାରେ ଯୋଗଦାନ କଲେ। ମାଙ୍କର ଆଶୀର୍ବାଦ କରୁଣାରୁ, ଅପାର କରୁଣାରୁ ଏଇ ଅନୁଷ୍ଠାନଟି ଧୀରେ ଧୀରେ ବଢ଼ି ଚାଲିଲା। ଯେ ଯେଉଁ କୌଣସି ପ୍ରକାର ମାନସିକ କରିଥାଏ, ମା ମାନସିକ ପୂର୍ଣ୍ଣ କରନ୍ତି। ବହୁଆଡ଼ୁ ମଧ୍ୟ ବହୁତ ଭକ୍ତମାନେ ମଧ୍ୟ ଉପସ୍ଥିତ ହୁଅନ୍ତି। ଆଉ ଏ ଜାଗାରେ ବହୁତ ପୁରାତନ କଥା ଆପଣମାନେ ଲକ୍ଷ୍ୟ କରିବେ। ଚତୁର୍ଦିଗରେ ବିଲମାଳ, ଗୋଟେ ପାର୍ଶ୍ୱରେ ତୋଟା, ଜଙ୍ଗଲ ଭୂମି ଥିଲା। ବର୍ତ୍ତମାନ ଯାହା ହଉ, ଭକ୍ତମାନଙ୍କ ଦୟାରୁ, ଭକ୍ତମାନଙ୍କର ସ୍ନେହ ସଦିଚ୍ଛାରୁ ଏ ଅନୁଷ୍ଠାନଟା ଉଦ୍ଦୀପ୍ତ ହେଲା।
ମାଙ୍କର ମାଘ ମାସରେ ମଧ୍ୟ ଗୋଟିଏ ଯଜ୍ଞ କରାଯାଉଅଛି। 5 ଦିନ ପର୍ଯ୍ୟନ୍ତ ଯଜ୍ଞ, ବହୁ ଲୋକ ସମାଗମ ହୁଅନ୍ତି। 10,000 ଉର୍ଦ୍ଧ୍ୱ ଲୋକ ମଧ୍ୟ ଏଠି ପ୍ରସାଦ ସେବନ କରନ୍ତି। ଯିଏ ଯାହା ମାନସିକ କରିଥାଏ, ମାନସିକ ହିଁ ପୂର୍ଣ୍ଣ ହୁଏ। ସେଇ ମାନସିକ ପୂର୍ଣ୍ଣ ହେବା ଯୋଗୁଁ କାଳକ୍ରମେ ମାଙ୍କର ଭକ୍ତମାନେ ମଧ୍ୟ ବହୁଳ ସଂଖ୍ୟାରେ ଯୋଗଦାନ କରନ୍ତି। ତେଣୁ ଏ ମାଙ୍କ ନିକଟରେ ଆମିଷ ମଧ୍ୟ ପୂଜା କରାଯାଏ, ପୋଡ଼ାପୋଡ଼ି କରାଯାଏ, 16 ପର୍ବ କରାଯାଏ। ମାନେ ଆଶ୍ୱିନ ମାସ ମାଙ୍କର 16 ପର୍ବ ମଧ୍ୟ ପୂର୍ଣ୍ଣାଙ୍ଗ କରାଯାଏ। ଆଉ ବହୁତ ଆଡ଼ୁ ମଧ୍ୟ ଭକ୍ତ ଆସୁଛନ୍ତି। ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ। ଯିଏ ଯାହା ମାନସିକ କରିଥାଏ, ଯାହାର ହଜିଯାଇଥିବା ଜିନିଷ ମଧ୍ୟ ମାଙ୍କୁ ସ୍ମରଣ କରିଦେଇ ବିଚାର କରି ମାଙ୍କ ପାଖରେ ଅଧିକା ପଡ଼ିଲେ ମଧ୍ୟ କାମନା ପୂର୍ଣ୍ଣ କରାଯାଏ। ତେଣୁ ସେଇଦିନଠାରୁ ମାଙ୍କର ଏଇ ସ୍ଥିତି ରହିଆସିଛି। ବର୍ତ୍ତମାନ ଦିନକୁ ଦିନ ମଧ୍ୟ ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ଆଉ ବିଶେଷ ଭାବରେ ବହୁତ ଦୂରରୁ ମଧ୍ୟ ଲୋକମାନେ ମାନସିକ କରି ଆସି ଏଠି ଉପସ୍ଥିତ ରୁହନ୍ତି, ମାଙ୍କୁ ସ୍ମରଣ କରନ୍ତି। ପ୍ରତ୍ୟହ ପ୍ରଭାତ ଭୋର 5ଟା ସମୟରୁ ମାଙ୍କ ମନ୍ଦିର ଖୋଲା ହୁଏ। ସବୁଦିନ ମାଙ୍କର ବେଶଭୂଷା ହୋଇଯାଏ। ଯେଉଁଦିନ ଯେଉଁ ପ୍ରକାର ବେଶ ହେବା କଥା କରାଯାଏ। ସନ୍ଧ୍ୟା ସମୟରେ ଆରତି କରାଯାଏ। ଆରତି ବେଳେ ମଧ୍ୟ 30, 40, 50 ଲୋକ ମଧ୍ୟ ହୁଅନ୍ତି। ପ୍ରତି ରବିବାର ଦିନ ମଧ୍ୟ ଗୋଟିଏ ମେଳା ଅନୁଷ୍ଠାନ ହୁଏ। ପ୍ରତି ସଂକ୍ରାନ୍ତି ଦିନ ଜନସମାଗମ ହୁଅନ୍ତି। ତେଣୁ ମାଙ୍କର ଏମିତି କୃପା କରୁଣା ରହିଥାଏ।
ଆଚ୍ଛା, ମାଙ୍କର କିଛି ପ୍ରପର୍ଟି ଜମିବାଡ଼ି ଉପରେ କିଛି ଅଛି, ତାକୁ ସବୁ କିଏ ଦାନ କରିଛନ୍ତି ନା ନାଇଁ? ଏ ଯେଉଁ ପୂଜା ପର୍ବାଣ ହେଉଛି କି ଦାନ ଅର୍ଥ ଅନ୍ୟ କିଏ ବର୍ତ୍ତମାନ ଦେଉଛନ୍ତି?
ନାଇଁ, ସେମିତି କିଛି ମାଙ୍କର ଜମିବାଡ଼ି ନାହିଁ। ଆଉ କେବଳ ସେ ଗୋଟିଏ କୋବଲା ଜାଗାରେ ଜଣେ, ସେ ଯେଉଁ କହୁଥିଲେ ଦୀନବନ୍ଧୁ ମହାପାତ୍ର ବୋଲି, ତାଙ୍କରି ଜାଗା ମଧ୍ୟ ସେ ଖଣ୍ଡେ ଜାଗା ଦେଇଛନ୍ତି। ତାଙ୍କ ନାତି ଉମାକାନ୍ତ ମହାପାତ୍ର ମଧ୍ୟ ଖଣ୍ଡେ ଜାଗା ଦେଇଛନ୍ତି। ଗୋଟିଏ ଛୋଟ ସାଧାରଣ ଯଜ୍ଞ ମଣ୍ଡପଟେ ହୋଇଛି, ରୋଷ ଘର ହୋଇଛି। ଆଉ ଭକ୍ତମାନେ ମଧ୍ୟ ଦେଇଛନ୍ତି। ସରକାରଙ୍କର କିଛି ଅନୁଦାନ ମଧ୍ୟ ଥିଲା, ଏଇ ଛାତ ଫାତ ମଧ୍ୟ ହେଇଛି। ମାଙ୍କର ସେମିତି କିଛି ନାହିଁ। ଯେଉଁ
ଆଚ୍ଛା, ଯେଉଁ ନୀତି ଭୋଗ ହେଉଛି ତାର ଖର୍ଚ୍ଚ କିଏ ଭରଣା?
ନୀତି ଭୋଗ ପାଇଁ ଗାଁ ଆମର ଶାସନ ମଧ୍ୟରୁ କିଛି ଅର୍ଥ ଦେଉଛନ୍ତି। ପୂଜକ ପୂଜା କରୁଛି, ଆରତି କରୁଛି, ଆଉ ଭକ୍ତମାନେ ମଧ୍ୟ କିଛି କିଛି ଦାନ ଧର୍ମ କରୁଛନ୍ତି। ହୁଣ୍ଡି କରାଯାଇଛି, ସେଇଥିରେ ମଧ୍ୟ ଚାଲିଛି ମା।
ଆଚ୍ଛା, ମାଙ୍କର ଯେଉଁ ଆଲୌକିକ ଶକ୍ତି ବିଷୟରେ ଆମେ ଯେଉଁ ଆଲୋଚନା କରୁଥିଲେ, ସମସ୍ତଙ୍କଠୁ ଯାହା ଶୁଣୁଛେ, ଆପଣ କେବେ ଅନୁଭବ କରିଛନ୍ତି ସେ ଆଲୌକିକ ଶକ୍ତି ବିଷୟରେ?
ହଁ, ନିଶ୍ଚୟ ସେଠି ଆଲୌକିକ ଶକ୍ତି ଅଛି। ଆଉ ଗୋଟେ ଦିନ ଦିନକର କଥା, ମା ନିଜେ ସ୍ୱତନ୍ତ୍ର ଭାବରେ ସ୍ୱପ୍ନାଦେଶ ଦେଇ କହିଲେ ଯେ ଯାହା ହଉ ମୁଁ ଏଠି ସ୍ଥାପନ ହେଇଛି, ଆଉ ଲୋକମାନେ ଆସି ପହଞ୍ଚୁଛନ୍ତି, ଭକ୍ତମାନେ ପହଞ୍ଚୁଛନ୍ତି। ତେଣୁ ମାଙ୍କର ସୁନ୍ଦର ଭାବରେ ଅଲୌକିକ ଶକ୍ତି କିଛି ଅଛି। ଐଶ୍ୱରିକ ଶକ୍ତି ଥିବା ହେତୁ ହିଁ ଚାଲିଛି ଏମିତି। ଲୋକଙ୍କର ବିଶ୍ୱାସ ଅଛି, ଧର୍ମ ଅଛି। ଆମ ସନାତନ ଧର୍ମର, ହିନ୍ଦୁ ଧର୍ମର ତ ଇଏ ଗୋଟେ ପ୍ରଗାଢ଼ ଭକ୍ତିଭାବ କଥା। ଆଉ ତେଣୁ ଭଗବତୀ ପଥର ହେଲେ ମଧ୍ୟ ଭକ୍ତିଭାବ ଯେଉଁଠି ଅଛି, ଭଗବାନ କହିଛନ୍ତି ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହିଛନ୍ତି ଯେଉଁଠି ଭକ୍ତ ମୁଁ ହିଁ ସେଇଠି ଥାଏ, ଭକ୍ତମାନଙ୍କ ପାଖରେ ସଦାବେଳେ ଆବଦ୍ଧ। ସେମିତି ନ କାଷ୍ଠେ ନ ପାଷାଣେ ନ ମୃନ୍ମୟେ ନ ଅଷ୍ଟଧାତୁଞ୍ଚ ନ ସ୍ୱର୍ଣ୍ଣ ଅଷ୍ଟଧାତୁଞ୍ଚ ଭାବେ ହିଁ ତିଷ୍ଠତି ଦେବ ଭକ୍ତି ମାତ୍ର ହିଁ କେବଳ। ଭଗବାନ ଜଗନ୍ନାଥ କାଠରେ ସେ କହିଲେ ମୁଁ ସେଠି ନାହିଁ। ପଥର ଉପରେ ଅଛନ୍ତି ଦେବତାମାନେ କହିଲେ ମୁଁ ସେଠି ନାହିଁ। ମୃଣ୍ମୟ ମାଟିରେ ଠାକୁର କହିଲେ ମୁଁ ସେଠି ନାହିଁ। ସୁବର୍ଣ୍ଣର ପ୍ରତିମା ମୁଁ ସେଠି ନାହିଁ। ମୋ ଭକ୍ତମାନେ ଯେଉଁଠି ଡାକନ୍ତି ମୁଁ ସେଇଠି ହିଁ ଥାଏ। ଅର୍ଥାତ ଇଏ ପଥର ଶିଳା ହେଲେ ମଧ୍ୟ ମାଙ୍କର ଗୋଟେ ଅଲୌକିକ ଶକ୍ତି ଅଛି, ଯାହାଦ୍ୱାରା କି ଆଉ ସମସ୍ତେ ଏଠିକି ଟାଣି ହେଇ ଆସୁଛନ୍ତି ଭକ୍ତ ଭାବରେ, ଭକ୍ତି ଭାବରେ ସମସ୍ତଙ୍କର କାମନା ମଧ୍ୟ ପୂର୍ଣ୍ଣ ହେଉଛି।
ଏବେ ତ ଶୁଣୁଥିଲେ, ବର୍ତ୍ତମାନ ଆମେ ଯିବା ମନ୍ଦିରର ଚତୁଃପାର୍ଶ୍ୱ ଦେଖିବା। ଏ ମନ୍ଦିର ପୂର୍ବରୁ କେମିତି ଥିଲା? ମୋ ଦେଖିବାରେ ତ ଏ ମନ୍ଦିର ବହୁତ ଛୋଟ ଆକାରରେ ଥିଲା। ଏ ଖୁବ୍ ଅଳ୍ପ ଦିନ ଭିତରେ ଯେଉଁ ଭକ୍ତମାନେ ତାଙ୍କର ଦାନ ଅର୍ଥରେ ମନ୍ଦିରର ଯେଉଁ ନିର୍ମାଣ ହେଇଛି, ଆସନ୍ତୁ ଟିକେ ଯିବା ବୁଲି ସେ ମନ୍ଦିର ଦେଖି ଆସିବା। ପୂର୍ବରୁ ଏ ଯେଉଁ ମାଆଙ୍କର ଏଇ ଛୋଟିଆ ମନ୍ଦିରଟେ ଥିଲା, ଏହା ଭିତରେ ଏପଟକୁ ଦେଖ, ଏଇ ଛୋଟିଆ ମନ୍ଦିରଟେ ଥିଲା। କାଳକ୍ରମେ ସମସ୍ତଙ୍କର ଦାନ ଅର୍ଥ ଦ୍ୱାରା ଏ ସବୁ ଏ ଛାତ ପଡ଼ିଛି, ବାରିପଟେ ଏହାର ରୋଷ ଘର ତିଆରି ହେଇଛି, ଆଗପଟେ ମଧ୍ୟ ଏ ଛାତ ପଡ଼ି ତଳ ଚଟାଣ ସବୁ ଟାଇଲ୍ ଆଚ୍ଛାଦିତ ହେଇଛି। ଏପଟକୁ ଆମେ ଦେଖିବା ମାଆଙ୍କର ଏଇଠି ବର୍ତ୍ତମାନ ଏଇ ପୀଠରେ ଠାକୁରାଣୀଙ୍କ ପୀଠକୁ ଆମେ ଯେଉଁ ପୀଠକୁ ଆସିଛୁ, ଯେଉଁ ପୀଠର ମାହାତ୍ମ୍ୟ ବିଷୟରେ କହୁଥିଲୁ, ସେଇ ଠାକୁରାଣୀଙ୍କର ଦର୍ଶନ ଆପଣମାନଙ୍କୁ ଦେଉଛୁ। ଆପଣମାନେ ତାର ଦର୍ଶନ ନିଅନ୍ତୁ। ବର୍ତ୍ତମାନ ଯେଉଁ ଠାକୁରାଣୀ ମା ବଳିମାଝୀ, ସେଇ ମା ବଳିମାଝୀଙ୍କ ନିକଟରେ ଆମେ ଉପସ୍ଥିତ ହୋଇ ଠାକୁରାଣୀଙ୍କ ଦର୍ଶନ ଆପଣମାନଙ୍କୁ ସମସ୍ତଙ୍କୁ କରାଉଛୁ। ଯେଉଁ ଆଲୌକିକ ଶକ୍ତି ବିଷୟରେ ଆମର ଏଇ ପୂଜକଙ୍କ ଠାରୁ ଆପଣ ଶୁଣୁଥିଲେ, ପୁଣି ଆଉ ଜଣେ ପୂଜକ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ଏହି ଆଲୌକିକ ଶକ୍ତି ଏବଂ ମାଆଙ୍କର ମହିମା ତା ବିଷୟରେ ଶୁଣିବା। ଏବଂ ଏ ଚତୁଃପାର୍ଶ୍ୱକୁ ମୁଁ ଅନୁରୋଧ କରୁଛି, ଏ ଚତୁଃପାର୍ଶ୍ୱଙ୍କର ମାଆଙ୍କର ଟିକେ ଦେଖେଇଦେବେ। ବର୍ତ୍ତମାନ ଏଠାରେ ମଧ୍ୟ ବାହାଘର, ବ୍ରତଘର ଏବଂ ଯେକୌଣସି କାର୍ଯ୍ୟ କରିବା ପାଇଁ ଏସବୁ ଲୋକମାନଙ୍କର ଦାନ ଅର୍ଥରେ ଏସବୁ ଘରଗୁଡ଼ିକ ତିଆରି ହୋଇଛି। ଏପଟେ ମଧ୍ୟ କେତେ ଗୁଡ଼ିଏ, ଏପଟେ ମଧ୍ୟ ଗୁଡ଼ାଏ ଘର ମାଆଙ୍କର ତିଆରି ହୋଇଛି। ସେତିକି ବିଶ୍ୱାସ ଏବଂ ଭକ୍ତି ଲୋକମାନଙ୍କ ମଧ୍ୟରେ ନଥିଲେ ସମସ୍ତେ ତାଙ୍କର ଦାନ ଅର୍ଥ ମାଆଙ୍କୁ ସମର୍ପି ନଥାନ୍ତେ। ମାଆଙ୍କର ବର୍ତ୍ତମାନ ଏଇଟା ମାଆଙ୍କର ଭଣ୍ଡାର ଘର। ଇଏ କ'ଣ? ଇଏ ମାଆଙ୍କର ସବୁ ନିଜସ୍ୱ?
ନିଜସ୍ୱ ସବୁ ମାଆଙ୍କର ସବୁ ଭେଷ ପିନ୍ଧିବା ପାଇଁ ସବୁ ମାଆଙ୍କର ନିଜ ଘରର ସବୁ।
ଏ ଯେଉଁ ମାଇକ୍ ବକ୍ସ ଫକ୍ସ
ମାଆଙ୍କର ସବୁ ଭକ୍ତ ଦେଇଛନ୍ତି ସବୁ ଦାନ ଭକ୍ତଙ୍କ।
ଏଇଟା କ'ଣ ମାଆଙ୍କର ଭଣ୍ଡାର ଘର?
ଭଣ୍ଡାର ଘର ଏଇଟା ମାଆଙ୍କର ଭଣ୍ଡାର।
ଆପଣଙ୍କ ପରିଚୟ?
ମୋ ନାଁ ବିଜୟ କୁମାର ଦାସ, ମୁଁ ଥରେ ପୂଜକ ମା ମନ୍ଦିର।
ଆପଣ ମାଆଙ୍କର ଏଇ ଯେଉଁ ଆଲୌକିକ ଶକ୍ତି ବିଷୟରେ ଆପଣ କ'ଣ କହିବେ ସେ ବାବଦରେ?
ଆମେ ତ ନନା ଆମର ସେ କହୁଥିଲେ ସବୁ ସେଇ ଶକ୍ତି ତ ସବୁ ତାଙ୍କର ସେଇ ଯେଉଁ କହୁଥିଲେ ସେ ବାବାଜୀ ଯିଏ ଥିଲେ ପୁରୁଣା ପୂର୍ବତନ ଇଏ ସବୁ ଥିଲେ, ସେଇ ଶକ୍ତି ଦ୍ୱାରା ହିଁ ଚାଲିଛି।
ଆଚ୍ଛା, ଆପଣଙ୍କର ନନା ତ ଯେଉଁ କଥା କହୁଥିଲେ ଆମେ ତାଙ୍କଠୁ ତ ଶୁଣିନେଲେ। ଆଚ୍ଛା, ଆପଣ ନିଜେ ଅଙ୍ଗେ ଲିଭେଇଥିବା ଏକ କଥା କୁହନ୍ତୁ ଯାହାକି ମାଆଙ୍କର ଆଲୌକିକ ଶକ୍ତିକି ପ୍ରତିପାଦିତ କରିବ ଯେ ଆପଣ ନିଜେ ସେ କଥାଟା ଅଙ୍ଗେ ଲିଭେଇଛନ୍ତି।
ହଁ, ଅଙ୍ଗେ ଲିଭେଇଛି। ଏଠି ରାତିରେ ମଧ୍ୟ ମୁଁ ଆସିକି ଏଠି 4ଟା ରାତିରେ ମଧ୍ୟ ମାଆଙ୍କୁ ବେଶଭୂଷା କରୁଛି, ଏକୁଟିଆ ମଧ୍ୟ ଆସୁଛି ଏଠି। ଏକୁଟିଆ ବେଶଭୂଷା କଲା ମଧ୍ୟ ମାଆଙ୍କର ମଧ୍ୟ କିଛି ଆକର୍ଷଣ ରହିଛି, ମଧ୍ୟ ଭକ୍ତମାନଙ୍କର ବି ମନବାଞ୍ଛା ପୂର୍ଣ୍ଣ କରୁଛି ସବୁ।
କ'ଣ ଆପଣ ନିଜେ କ'ଣ ଅନୁଧ୍ୟାନ କରିଛନ୍ତି ଯାହାଦ୍ୱାରା କି ସେ ଭକ୍ତିଭାବ ଆପଣଙ୍କ ମନରେ ଜାଗ୍ରତ ହେଉଥିବ ଏବଂ ଆମକୁ ମଧ୍ୟ, ମୁଁ ତ ନିଜେ କହୁଥିଲି ଯେ ମୁଁ ମଧ୍ୟ କେମିତି ଯେ ଏ ଯେଉଁ ହଜି ଯାଇଥିବା ଜିନିଷ ପାଇବା, ମୋର ସାଙ୍ଗସାଥିମାନେ ଯେଉଁ ତାଙ୍କର ହଜି ଯାଇଥିବା ଜିନିଷ ପାଇବା, ଇଏ ଯେଉଁ ଗୋଟେ ଆଲୌକିକ ଶକ୍ତି, ସେ ବାବଦରେ ଆପଣ ନିଜେ ସେ ବାବଦରେ ଆପଣ କ'ଣ କେବେ ହୃଦୟଙ୍ଗମ କରିଛନ୍ତି?
ହଁ, ହୃଦୟଙ୍ଗମ କରିଛି। ମାଆଙ୍କର ଗୋଟିଏ ଆଖି ମଧ୍ୟ ସେମିତି ଖସି ପଡ଼ିଥିଲା, ସୁନାର ଆଖି ଗୋଟିଏ ଯେଉଁ ଲାଗିଥିଲା, ଆଖି ଟିକେ ଖସି ପଡ଼ିଥିଲା, 3 ଦିନ ତ ମିଳିଲା ନାହିଁ। ସେ ଘର ଦ୍ୱାର ଖୋଜା ଖୋଜି ସବୁ କଥା ଏମିତି ହେଲା। ଜଣେ ମୋତେ ସଫାସୁତୁରା କରିବାକୁ ସିଏ ବି ଆସୁଛି, ସିଏ ବି ବହୁତ ଖୋଜିଲା, ପାଇଲୁନି। 3-4 ଦିନ ଗତ ହେଲା, ମନ ଭାରି ଦୁଃଖର, ମା ଆମ ଜିନିଷ ତ ମିଳୁନି, ଆଉ ଭକ୍ତଙ୍କର କ'ଣ କରୁଥିବୁ? ଏତିକି କହିବା ଭିତରେ ଟିକେ ଇଏ କରିକି କହିବା ଭିତରେ 2-3 ଦିନ ଭିତରେ ସେ ଆଖିଟି ମନକୁ ଆସିକି ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଛି। ସେ ଧୋଇଆ ଧୋଇ କରିବା ଭିତରେ ଆସିକି ସେ ମନ୍ଦିର ଭିତରେ ଆଖିଟି ମଧ୍ୟ ଆମେ ପାଇଲୁ।
ଆପଣଙ୍କର କିଛି ନିଜର ଜିନିଷ ହଜି ଯାଇଥିବା ଜିନିଷ କେବେ ଏମିତି ମାଆଙ୍କୁ ଡାକିକି ମିଳିଛି କି?
ହଁ, ଚାବି ହଜିଛି, ପାଇଛୁ, ଖୋଜିକି ଚାବି ପାଇଛୁ। ମୁଦି ବି ହଜିଥିଲା, ମୁଦି ମଧ୍ୟ ମିଳିଛି।
ମାଆଙ୍କର ପୀଠକୁ ପୁନର୍ବାର ଦେଖେଇବେ ଆସନ୍ତୁ। ବର୍ତ୍ତମାନ ଆମେ ଏଇଟା ଯେଉଁ ଦେଖୁଛେ ମାଆଙ୍କର ଏ ନବନିର୍ମିତ ରୋଷଘର, ଯେଉଁଟାକି ଆଗରୁ ଏପଟେ ରୋଷଘର ନଥିଲା, ଏବେ ଅଳ୍ପ ଦିନ ଭିତରେ ଏପଟେ ରୋଷଘର ଏଇ ଭକ୍ତମାନଙ୍କର ଦାନ ଅର୍ଥରେ ଏହା ହୋଇଛି। ବର୍ତ୍ତମାନ ଏବେ ଟିକେ ରୋଷଘରର ଦୃଶ୍ୟ ଦେଖାଇବାକୁ ମୁଁ ଅନୁରୋଧ କରୁଛି। ଏଇଠାରେ ମାଆଙ୍କର ନୀତି ଭୋଗ ରନ୍ଧା ହୁଏ ଏବଂ ଭକ୍ତମାନଙ୍କର ମଧ୍ୟ ମାନସିକ ଭୋଗ କିମ୍ବା ଯାହାର ବିବାହ କି ବ୍ରତ ଯାହା ଯେମିତି ହେଲେ ଏଇ ରୋଷେଇ ଘରେ ତାର ରୋଷେଇର ମଧ୍ୟ ବ୍ୟବସ୍ଥା ହୁଏ। ଏଠି ବହୁ ଲୋକଙ୍କର ସମାଗମ, ଲୋକଙ୍କର ପ୍ରୋଗ୍ରାମ ମଧ୍ୟ ଆପଣମାନେ ଚାହିଁବେ କରିବାକୁ ଏଠି ସେ ସୁବିଧା ମଧ୍ୟ ଅଛି। ଆପଣମାନେ ଆସି ଏଠି ସେ ସୁବିଧା ଉପଭୋଗ କରିପାରିବେ। ଏଇଟା ହେଉଛି ମାଆଙ୍କର ଯଜ୍ଞକୁଣ୍ଡ। ଆଚ୍ଛା, ମାଆଙ୍କର ଏ ଯଜ୍ଞ କେବେ ହୁଏ?
ଇଏ ମାଘ ମାସ ପ୍ରଥମରୁ, ମାଘ ମାସ କୃଷ୍ଣ କ୍ଷୟ ପ୍ରତିପଦାରୁ ଆରମ୍ଭ ହୋଇ 5 ଦିନ, ପଞ୍ଚମ ଦିନ ପୂର୍ଣ୍ଣାହୁତି ହୁଏ। ଆଗରୁ ସେଠି ହେଉଥିଲା, ବହୁ ଲୋକ ଯେଉଁଠୁ ସମାଗମ ହେଲେ ସେଠୁ, ତେଣୁ ସେ ଯଜ୍ଞ କରିପାରିଲାନି, ଏଇଠି ହେଲା। ଏ ତ କୋବାଲା ଜାଗା, ତେଣୁ ସେ ଦେବେ ବୋଲି କହୁଛନ୍ତି, ଦେଲେ ଆଗକୁ ଆମେ ଗୋଟେ ଯଜ୍ଞ ମଣ୍ଡପ କରିବୁ ବୋଲି ଭାବିଛୁ।
ଆଚ୍ଛା, ଦୁର୍ଗା ପୂଜା ସମୟରେ କ'ଣ ଏ ଷୋଳ ପୂଜା ମାଆଙ୍କର ଦୁର୍ଗା ପୂଜା ସମୟରେ ହୁଏ?
ହଁ, ଦୁର୍ଗା ପୂଜା ସମୟରେ ଅଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଅଷ୍ଟମୀ ଯାଏଁ ବୋଲି 16 ଦିନ ପର୍ଯ୍ୟନ୍ତ ପର୍ବ ହୁଏ। ଆଉ ଭକ୍ତମାନେ ମଧ୍ୟ ଆସି ପୂଜା କରନ୍ତି, ଯାହାର ଯାହା ମାନସିକ ଥାଏ ମଧ୍ୟ ସେ ମଧ୍ୟ ଭୋଗ ଆସି କରନ୍ତି। ଆଉ ମାଆଙ୍କର ନୀତି ଭୋଗ ପ୍ରତ୍ୟେକ ଦିନ ହେଉଛି, ପ୍ରତିଦିନ ମାଆଙ୍କର ଭୋଗ ହେଉଛି। ଗ୍ରାମବାସୀଙ୍କର କିଛି ଅନୁଦାନ ରହୁଛି, ଭକ୍ତମାନେ ମଧ୍ୟ ଦେଉଛନ୍ତି। ସବୁଦିନ ମାଆଙ୍କର ନୀତି ଭୋଗ ହେଉଛି, ସନ୍ଧ୍ୟା ଆରତୀ ହେଉଛି, ତେଣୁ ଏସବୁ ଚାଲିଛି।
ଆଉ ଗୋଟେ କଥା, ମାଆଙ୍କର ଆଉ ଗୋଟେ ବିଶେଷ କଥା ଅଛି ଯେଉଁଟାକି ତାକୁ ବି ମଧ୍ୟ ପଚାରି ବୁଝିବା। ଏଠି ମାଆଙ୍କ ପାଖେ ଗଞ୍ଜେଇ ଭୋଗ ହୁଏ ଏବଂ ସେ ଗଞ୍ଜେଇ ଯାଚିଲା ପରେ ଲୋକମାନଙ୍କର ମଧ୍ୟ ମାନସିକ ପୂରଣ ହୁଏ, ଯାହାଦ୍ୱାରା କି ଲୋକମାନେ ଗଞ୍ଜେଇ ଆଣି ଭୋଗ କରିବାକୁ ଦିଅନ୍ତି। ସେ ବିଷୟରେ ମଧ୍ୟ ଆମେ ଟିକେ ପଚାରିକି ବୁଝିବା ଯେ ମାଆଙ୍କ ପାଇଁ ଯେଉଁମାନେ ଯେଉଁ ଯାଚନ୍ତି ଗଞ୍ଜେଇ, ୟାର କ'ଣ, ଏ ବାବଦରେ ଆପଣ କ'ଣ କହିବେ?
ଗଞ୍ଜେଇ ତାଙ୍କର ଯାହା ହଜିଥାଏ କି କିମ୍ବା କିଏ ରୋଗରେ ପଡ଼ିଥାନ୍ତି, ସେଇପାଇଁ ଗଞ୍ଜେଇ ଆଣିକି ଦିଅନ୍ତି। ଯାଚିଲେ ମଧ୍ୟ କିଛି କାମ କରେ ତାଙ୍କର, ସେମାନେ ଉପକୃତ ହୁଅନ୍ତି।
ଆଚ୍ଛା, ଆପଣ ଗୋଟିଏ କଥା କହିବେ ଯେ ଗଞ୍ଜେଇ ଭୋଗ କରିବା ଦ୍ୱାରା, ଧରନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ, ଯେଉଁଠି ଯେଉଁ ପରମ୍ପରା ଚାଲିଛି ତାକୁ ତ ମାନିବାକୁ ଆମେ ହିନ୍ଦୁ ଧର୍ମରେ ସମସ୍ତେ ଆମେ ପ୍ରସ୍ତୁତ, ନିଶ୍ଚିତ ମାନିବା। କିନ୍ତୁ ଆପଣଙ୍କ ଉପଲବ୍ଧି କ'ଣ ଯେ ଏ ଯେଉଁ ଗଞ୍ଜେଇ ଭୋଗ ଦ୍ୱାରା ଲୋକମାନଙ୍କର ତାଙ୍କର ମାନସିକ ପୂରଣ ହେଲା, ସେ ଗଞ୍ଜେଇ ଭୋଗ ଦେଉଛନ୍ତି, ଆପଣ ସେ ଗଞ୍ଜେଇ ଭୋଗ ବାବଦରେ କ'ଣ କହିବା କଥା ଟିକେ କହିବେ?
ହଁ, ଗଞ୍ଜେଇ ସେମାନେ ଯଦି କ'ଣ ଯାଚିଦେଲେ, 5 ପୁଡ଼ା କି 2 ପୁଡ଼ା ପୁଡ଼ାଟେ ଏମିତି ଯାଚୁଛନ୍ତି। ଗଞ୍ଜେଇ କାହାର ହଜିଗଲା କି ବି କିଏ ହସ୍ପିଟାଲ ଗଲା, କୌଣସି କାମ, କିଏ ବି ଚାକିରି ବାକିରି ଗଲା ବି, ଏମିତି ଯାଚି ଦେଇ ଗଲେ ମଧ୍ୟ ସେମାନଙ୍କର କାମ କରୁଛନ୍ତି। ସେମାନେ ବି ଆସିକି ଠାକୁରାଣୀ ମାଜଣା କରୁଛନ୍ତି, ଗାଧଉଛନ୍ତି, ଠାକୁରାଣୀ ଗାଧୋଇବା ପାଇଁ ଭୋଜି ଭାତ ମଧ୍ୟ କରୁଛନ୍ତି ସେମାନେ ମଧ୍ୟ।
ସେ ଗଞ୍ଜେଇ ଗୁଡ଼ା କ'ଣ ହେଉଛି?
ସେ ଗଞ୍ଜେଇ ଏଠି ଭକ୍ତମାନେ ଯେଉଁ ଅଛନ୍ତି ସେମାନେ ଖାଉଛନ୍ତି, ସେମାନେ ଦେଉଛନ୍ତି। କିଏ କିଏ ଭକ୍ତ ନେଇଯାଉଛନ୍ତି ବି, ତାଙ୍କ ଭକ୍ତ ନେଲେ ଅନ୍ୟମାନଙ୍କୁ ଦେଉଛନ୍ତି ଭକ୍ତ ପୂଜା କରିକି। ଆଉ ଏଠି ଭକ୍ତ ରହୁଛନ୍ତି, ମାନେ ଖାଉଛନ୍ତି ଆଉ କାମ ଦାମ କରୁଛନ୍ତି।
ବର୍ତ୍ତମାନ ସେଇ ମାଆଙ୍କର ପୀଠକୁ ଦେଖିବା, ମାଆଙ୍କର ଦର୍ଶନ ନେବା, ଯେଉଁଟାକି ଗୋଟେ ଆଲୌକିକ ଶକ୍ତି ଏବଂ ଗୋଟେ ଯେଉଁ ଗଞ୍ଜେଇ ଭୋଗ ବୋଧେ ଏମିତି ଖୁବ୍ କମ୍ ଦେବାଦେବୀ ଥିବେ ଆମର ଓଡ଼ିଶାରେ ଯାହାଙ୍କର ଭୋଗର ଗୋଟେ ନିର୍ଦ୍ଦିଷ୍ଟ ଭୋଗ ଲାଗି ହେବ। ନଡ଼ିଆ କଦଳୀ ୟା ତ ସବୁ ବହୁତ ଜାଗାରେ ପୂଜା ହେଉଥିବ, କିନ୍ତୁ ଏ ଯେଉଁ ସ୍ୱତନ୍ତ୍ର ଭାବେ ଯେଉଁ ଗଞ୍ଜେଇ ଭୋଗ ହେବ ଏବଂ ସେ ଗଞ୍ଜେଇ ଯିଏ ଆଣିକି ଦେଉଛି ତାର ନିଶ୍ଚିତ ଭାବେ କିଛି ମାନସିକ ପୂରଣ ହୋଇଛି, ଯାହାଦ୍ୱାରା କି ସିଏ ସେ ଗଞ୍ଜେଇ ଭୋଗ ଦେଉଛି। ସେଇ ବାବଦରେ ଆମେ ତା ବର୍ତ୍ତମାନ ପଚାରିକି ବୁଝିଲେ। ତେଣୁ ଏଇ ମାଆଙ୍କର ପୀଠ, ମାଆଙ୍କର ପୀଠରେ ଏଇ ଯେଉଁ ଛୋଟିଆ ମନ୍ଦିରଟା ଦେଖୁଛନ୍ତି, ପ୍ରଥମେ ଏତିକି ମାତ୍ର ଥିଲା। ଏ ଚାରିପଟ ଯାକର ବର୍ତ୍ତମାନ ଯେତକ ଯାକ ହେଇଛି, ଏ ଖୁବ୍ ଅଳ୍ପ ଦିନ ଭିତରେ, ଏଇ ଅଳ୍ପ କିଛି ବର୍ଷ ଭିତରେ, ବୋଧ ହୁଏ 5 10 12 ବର୍ଷ ଭିତରେ ଏ ସବୁ ହୋଇଛି। ପୁଣି ବି ଆହୁରି ଯେତିକି ଆଶା, ବହୁତ ଭକ୍ତ ଏଠି ଯାହା ଆମେ ବୁଝୁଛୁ, ବହୁତ ଭକ୍ତମାନେ ସେ କହୁଛନ୍ତି ଯେ ଆହୁରି ଦାନ ଦେବେ କିମ୍ବା ସେ କାହାର ସାହାଯ୍ୟ ସହଯୋଗରେ ଦାନ କରେଇଦେବେ। ଟିକେ ପଜ କରିବୁ, ତାଙ୍କଠୁ ବୁଝିବେ। ଆଚ୍ଛା, ଆମେ ବର୍ତ୍ତମାନ ଏଇ ପୀଠରେ କିଛି ଭକ୍ତ ଆସି ପହଞ୍ଚୁଛନ୍ତି। ସନ୍ଧ୍ୟା ଆଳତି ହେବାର ସମୟ ହେଇଗଲାଣି, ତେଣୁ ସନ୍ଧ୍ୟା ଆଳତି ପୂର୍ବରୁ ବହୁତ ଆପଣଙ୍କର ପରିଚୟଟା?
ମୋ ନାଁ ଦାଶରଥି ଦାସ, ମୋ ଘର ମଙ୍ଗଳାଯୋଡ଼ି।
ଆପଣ ଏଇ ଯେଉଁ ଗଞ୍ଜେଇ ଭୋଗ ବିଷୟରେ ଆପଣଙ୍କର କ'ଣ ଅନୁଭୂତି, କ'ଣ କହିବେ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ?
ଆଜ୍ଞା, ଗୋଟେ ଗୋରୁ ଆସିନି।
ଆପଣ ବର୍ତ୍ତମାନ ଏଇ ଯେଉଁ ପୀଠକୁ ଆସିଛନ୍ତି, ଏ ପୀଠରେ ଆପଣଙ୍କର କ'ଣ ଅନୁଭୂତି ଆପଣ ଟିକେ କହିବେ?
ମୁଁ ଜାଣିବାରେ ମାଆଙ୍କ ପ୍ରତି ସବୁ ଲୋକଙ୍କର ପ୍ରଗାଢ଼ ବିଶ୍ୱାସ ଅଛି, କାହିଁକି ନା ମୁଁ ନିଜେ ଅଙ୍ଗେ ଲିଭେଇଛି। ଆମେ ଥରେ ସାଙ୍ଗସାଥି ହେଇକି ପୁରୀ ଯାଇଥିଲୁ। ପୁରୀ ସମୁଦ୍ର କୂଳରେ ବାଲିରେ 4 10 12 ଜଣ ଏକାଠି ବସିଥିଲୁ। ରାତ୍ର ହେଇଯାଇଥାଏ। ସେଇ ଟାଇମ୍ରେ ଆମେ ହସ ଖୁସି କରିକି ଉଠିଲା ସମୟରେ ମୁଁ ଯେତେବେଳେ ଗାଡ଼ି ଚାବିଟା ଖୋଜିଛି, ସେ ଗାଡ଼ି ଚାବି ଆଉ ମୋ ପାଖରେ ନାହିଁ। ହଜାର ହଜାର ଲୋକ ସମୁଦ୍ର କୂଳରେ ବୁଲୁଛନ୍ତି, ଆଉ କେଉଁଠି ପାଇବୁ ଗାଡ଼ି ଚାବି? ଆମେ ଖୋଜି ଖୋଜି ହତାଶ ହେଇଗଲା ପରେ ମୁଁ ମାଆଙ୍କୁ ଧ୍ୟାନ କରିକି କହିଲି, ମା, ମୋ ଗାଡ଼ି ଚାବିଟା ଯଦି ମୁଁ ପାଇଯିବି ତାହେଲେ ମୁଁ ଯାଇକି ଗୋଟେ ଗଞ୍ଜେଇ ଭୋଗ ତୋ ପାଖରେ କରିବି। ମୋତେ 5 ମିନିଟ୍ ଭିତରେ ଆମେ ଖୋଜିବା ସମୟରେ ଗୋଟେ ଲୋକ ଆସିଲା ସିଆଡ଼ୁ, ସାଙ୍ଗେ ସାଙ୍ଗେ ଗାଡ଼ି ଚାବିଟା କହିଲା, ତୁମେ ପାଉନ, ସେଇଠି ନିଅ ଗାଡ଼ି ଚାବି। ସାଙ୍ଗେ ସାଙ୍ଗେ ଦେଇଦେଲା। ଦେଇଦେଲା ପରେ ମୋର ସେଇ ଦିନଠୁ ମାଆଙ୍କ ପ୍ରତି ଗୋଟେ ପ୍ରଗାଢ଼ ବିଶ୍ୱାସ ଆସିଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ମାଆଙ୍କ ପାଖରେ ଗଞ୍ଜେଇ ଭୋଗ କରିକି ମୁଣ୍ଡିଆଟେ ମାରିକି ଆସିଲି। ସେଇ ଦିନଠାରୁ ମୁଁ ପ୍ରତି ମାସରେ ଥରେ ନା ଦୁଇଥର ମାଆଙ୍କ ପାଖକୁ ଯିବା କଥା ଯିବି।
ଏବେ ତ ଶୁଣୁଥିଲେ ବର୍ତ୍ତମାନ ଭକ୍ତମାନଙ୍କର ତାଙ୍କର ମତାମତ। ଏବେ ଆପଣ ଆପଣଙ୍କ ସମୟ ଦେଖି ଆସି ଏ ପୀଠ ବୁଲିଯାଆନ୍ତୁ ଏବଂ ଠାକୁରାଣୀଙ୍କର ମହାତ୍ମ୍ୟ ବିଷୟରେ ଆପଣ ଜାଣି ନିଅନ୍ତୁ ଏବଂ ନିଜର କାର୍ଯ୍ୟ ସମ୍ପାଦନ ପାଇଁ ଆପଣ ବି ମାନସିକ କରିପାରିବେ। ଖୋର୍ଦ୍ଧା ଟାଙ୍ଗିରୁ ପ୍ରଦୀପ ମହାପାତ୍ର, ନ୍ୟୁଜ୍ 8 ଓଡ଼ିଆ।